କିଛି ଫ୍ୟାକ୍ଟ ଓ ତଥ୍ୟ ଯାହାକୁ ଲୋକମାନେ ଇଗ୍ନୋର କରନ୍ତି, କିନ୍ତୁ ଇଗ୍ନୋର କରିବା କଥା ନୁହଁ। ନମ୍ବର 1, ଗୋଟିଏ ଝିଅର ଏଜୁକେସନରେ ଯେତିକି ପଇସା ଖର୍ଚ୍ଚ କରାଯାଏ, ତାଠାରୁ କେତେ ଗୁଣ ଅଧିକ ତାଙ୍କ ବାପା ମା ଲୋନ୍ରେ ଆଣି ତା ବାହାଘରରେ ଖର୍ଚ୍ଚ କରିଦିଅନ୍ତି। ନମ୍ବର 2, ପ୍ରୋବ୍ଲେମ୍ ସେଠି ଷ୍ଟାର୍ଟ ହୁଏନି ଯେତେବେଳେ ଗୋଟେ ପୁଅ ଗୋଟିଏ ଝିଅକୁ ଅନାଏ। ସେଠି ଷ୍ଟାର୍ଟ ହୁଏ ଯେତେବେଳେ ସେ ଝିଅଟି ପୁଣି ଥରେ ସେ ପୁଅକୁ ଅନାଇ ସ୍ମାଇଲ୍ ଦେଇଥାଏ। ଏହା ଆପଣ ଓଲଟାଇ ମଧ୍ୟ କହିପାରିବେ। ନମ୍ବର 3, ଲୋକମାନେ ଚାକର ବା କାହା ପାଖରେ ଚାକର ହୋଇ ରହିବାକୁ ଘୃଣା କରନ୍ତି, କିନ୍ତୁ ଚାକିରିକୁ ପସନ୍ଦ କରନ୍ତି। ମାତ୍ର ଚାକର ଓ ଚାକିରି ମଧ୍ୟରେ ହର୍ଷେଇ ଦୀର୍ଘଇକାର ହିଁ ଡିଫରେନ୍ସ ରହିଥାଏ। ନମ୍ବର 4, ଭାରତରେ ପିଅନ ଚାକିରି ପାଇଁ ମଧ୍ୟ ଏଜୁକେସନ୍ କ୍ୱାଲିଫିକେସନର ଦରକାର ପଡ଼ିଥାଏ, କିନ୍ତୁ ଯିଏ ଦେଶକୁ ସମ୍ଭାଳେ, ମାନେ ପଲିଟିସିଆନ୍ ହେବାକୁ କୌଣସି ଏଜୁକେସନ୍ କ୍ୱାଲିଫିକେସନର ଦରକାର ପଡ଼ିନଥାଏ। ନମ୍ବର 5, ଭାରତ ସ୍ୱାଧୀନ ହେବାରୁ ଏବେ ପର୍ଯ୍ୟନ୍ତ ଯେତେ ମଧ୍ୟ ପଲିଟିସିଆନ୍ ବାହାରିଛନ୍ତି, ସେମାନଙ୍କ ମଧ୍ୟରୁ ମାତ୍ର 0.5% ପଲିଟିସିଆନ୍ ହିଁ ତାଙ୍କ ପିଲାମାନଙ୍କୁ ଆର୍ମିରେ ଛାଡ଼ିଛନ୍ତି। ନମ୍ବର 6, ପ୍ରୋବ୍ଲେମ୍ ଏହା ନାହିଁ ଯେ ସୁରଟରୁ ଅଧିକ ଲୋକ ଆସୁଛନ୍ତି। ପ୍ରୋବ୍ଲେମ୍ ଏହା ଯେ କାହିଁକି ଓଡ଼ିଶାରୁ ଅଧିକ ଲୋକ ସୁରଟକୁ କାମ କରିବାକୁ ଯାଉଛନ୍ତି? କ'ଣ ଓଡ଼ିଶାରେ ଇନକମ୍ ସୋର୍ସ ନାହିଁ କି? ନମ୍ବର 7, କ'ଣ ଖାଲି ପଇସା ପଇସା ହେଇଛୁ? ଆସିଛୁ ତ ଖାଲି ହାତରେ, ଖାଲି ହାତରେ ଯିବୁ। ଏ କଥା ଯିଏ କହେ, ଏକ ତ ସିଏ ସକାଳୁ ଉଠି ପଇସା ପାଇଁ କାମ କରିବାକୁ ଯାଇଥାଏ, ନହେଲେ ଏ ଉପରେ ଗୀତ ଗାଇବାକୁ ଓ ଏ ଉପରେ ପ୍ରବଚନ ଦେବାକୁ ସେ ଲକ୍ଷ ଲକ୍ଷ ଟଙ୍କା ନେଇଥାଏ। ନମ୍ବର 8, ଯେଉଁମାନେ ସୋସିଆଲ ମିଡ଼ିଆ ଷ୍ଟାଟସରେ #ବୟକଟ୍‌ଚାଇନା ଲେଖନ୍ତି, ସେମାନଙ୍କ ମଧ୍ୟରୁ ପ୍ରାୟ ଲୋକଙ୍କ ମୋବାଇଲ ଚାଇନା କମ୍ପାନୀର ହିଁ ଅଟେ। #ବୟକଟ୍‌ଚାଇନା ଲେଖି ସେମାନେ ଟାଇମ୍ ପାସ୍ କରିବା ବଦଳରେ ସେମାନେ ନୂଆ ସ୍କିଲ୍ ଡେଭଲପ୍ ପାଇଁ କାମ କରୁନାହାନ୍ତି। ନମ୍ବର 9, ଇଣ୍ଡିଆ ଗୋଟେ ଏମିତି କଣ୍ଟ୍ରି ଯେଉଁଠି ପୋଲିସକୁ ଦେଖି ଲୋକମାନେ ସେଫ୍ ଫିଲ୍ କରିବା ବଦଳରେ ଡରନ୍ତି। ଆଣ୍ଡ ଲାଷ୍ଟ ନମ୍ବର 10, ଛୋଟ ଛୋଟ ଠେଲା ଦୋକାନରେ ଯିଏ ବାର୍ଗେନିଂ କରେ ତାକୁ ସ୍ମାର୍ଟ କୁହାଯାଏ, ଯିଏ ବଡ଼ ବଡ଼ ସୋରୁମରେ ଯାଇ ବାର୍ଗେନିଂ କରେ ତାକୁ ମୂର୍ଖ କୁହାଯାଏ। ଏସବୁ ଫ୍ୟାକ୍ଟ ଓ ତଥ୍ୟକୁ ଦର୍ଶାଇ ମୁଁ ଏହା କହିବାକୁ ଚାହୁଁଛି ଯେ ନିଜ ଭାବନାକୁ ବଦଳ। ଏସବୁ ପ୍ରୋବ୍ଲେମ୍ ବୋଧେ ତୁମକୁ ଛୋଟ ଲାଗିପାରେ, କିନ୍ତୁ ଏ ଛୋଟ ପ୍ରୋବ୍ଲେମ୍ ଯୋଗୁଁ ହିଁ ଆମ ଦେଶର ଗରିବୀ ବଢ଼ି ବଢ଼ି ଯାଉଛି। ଏସବୁରେ ଥରେ ଭାବ, ନିଜ ଭାବନାକୁ ବଦଳ, ଦୁନିଆକୁ ବଦଳି ଦେବ। ମୋତେ ଏ ସବୁ ପଏଣ୍ଟରୁ ଗାର୍ଲସ ଏଜୁକେସନ୍ ପଏଣ୍ଟ ଭଲ ଲାଗିଲା। ତୁମକୁ କେଉଁ ପଏଣ୍ଟ ଭଲ ଲାଗିଲା, ମୋତେ କମେଣ୍ଟରେ ଲେଖି କହିପାରିବେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।